ହ୍ୟାଲୋ ଫ୍ରେଣ୍ଡସ୍, ଟ୍ରାଫିକ୍ ପୋଲିସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୂଆ ନିଯୁକ୍ତି ଆସିଯାଇଅଛି। ଏଥିରେ କମ୍ ସେ କମ୍ 500ରୁ ଅଧିକ ନିଯୁକ୍ତିର ସୁଯୋଗ ଅଛି ବୋଲି ଏହି ସପ୍ତାହରେ ଯେଉଁ ନିଯୁକ୍ତି ଖବର ରହିଛି, 29 ଫେବୃଆରୀରୁ 6 ମାର୍ଚ୍ଚ ନିଯୁକ୍ତି ଖବର, ତାକୁ ଯଦି ଆପଣ ଫଲୋ କରିବେ, ଏହି ନ୍ୟୁଜ୍ରେ ଲେଖାଯାଇଥିଲା ଯେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ସନ୍ତୋଷ ବାଳା ଏନେଇ ରାଜ୍ୟ ମହାଲେଖାକାରକୁ ଚିଠି ଲେଖିଛନ୍ତି। ଭୁବନେଶ୍ୱର, କଟକ ଟ୍ୱିନ୍ ସିଟି ସହ ସବୁ ପୋଲିସ ଜିଲ୍ଲାରେ ପଦବୀ ସୃଷ୍ଟି ଲାଗି ଚିଠିରେ ଉଲ୍ଲେଖ କରାଯାଇ ରାଜ୍ୟପାଳଙ୍କ ଅନୁମୋଦନ ମିଳିବା ପରେ ଏଥିରେ ଯେଉଁ ନିଯୁକ୍ତିର ସୁଯୋଗ ଅଛି, ଡିଏସ୍ପି ଲେବୁଲରେ ଗୋଟିଏ ପୋଷ୍ଟ ଅଛି, ଏସ୍ଆଇ ଲେବୁଲରେ 118ଟି, ହାବିଲଦାର ଲେବୁଲରେ 72ଟି, କନଷ୍ଟେବଳ ଲେବୁଲରେ 309 ଭ୍ୟାକେନ୍ସି ଅଛି। କନଷ୍ଟେବଳ ଭ୍ୟାକେନ୍ସି 309ଟି ଅଛି। ତ ଏହାର କିଭଳି ଆପ୍ଲାଏ କରାଯିବ, କେବେ ଏହାର ଆପ୍ଲାଏ ଆରମ୍ଭ ହେବ, ଫର୍ମ ଫିଲ୍ଅପ୍ ଫି କ'ଣ ରହିବ, ଇଲିଜିବିଲିଟି କ'ଣ ରହିବ, ଏଇସବୁ ଡିଟେଲ୍ ଏଯାଏଁ ପବ୍ଲିଶ ହୋଇନାହିଁ। କେବଳ ଭ୍ୟାକେନ୍ସି ରିଲେଟେଡ୍ ନ୍ୟୁଜ୍ ହିଁ ଆସିଅଛି। ତେଣୁ ଏହି ଭିଡ଼ିଓଟିରେ ଭ୍ୟାକେନ୍ସି ଡିଟେଲ୍ କେବଳ ହିଁ ମୁଁ ଆପଣଙ୍କୁ ଜଣାଇ ପାରିବି। ଯେତେ ଶୀଘ୍ର ଏହାର ଇଲିଜିବିଲିଟି ଆଉ ବାକି ଜିନିଷ ଆସିଯିବ, ଯେମିତିକି ଫର୍ମ କେବେ ଆପ୍ଲାଏ ହେବ, ସବୁ ଜିନିଷ ଏହି ଚ୍ୟାନେଲରେ ମୁଁ ରେଗୁଲାର ଅପଲୋଡ଼ କରିବି। ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଗୁଲାର ଅପଡେଟ୍ସ ପାଇବା ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। Thank you.